ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଅଛନ୍ତି। ସେ ହେଉଛନ୍ତି ପଲକ ମହାପାତ୍ର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ।
ମୁଁ ପରୀ। ଆପଣମାନେ ମୋର ଏ ବେଶଭୂଷା ଦେଖି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ନା? ଏମିତି ପୋଷାକ କ'ଣ ପରୀ ପିନ୍ଧେ? ଆପଣମାନେ ତ ଚିତ୍ରରେ ଅଲଗା ପ୍ରକାର ଦେଖିଥିବେ ନା? ବୁଝିପାରୁଛି, ଆପଣମାନେ ବି କାଳେ ଦ୍ୱନ୍ଦ୍ୱରେ ପଡ଼ିଯିବେ ବୋଲି ମୁଁ ବି ଗୋଟେ ମଲ୍କୁ ଯାଇଥିଲି ଆଉ ତାଙ୍କୁ କହିଲି ମୋତେ ଗୋଟେ ପରୀ ଡ୍ରେସ୍ଟେ ଦିଅ। ସେ ମୋତେ କହିଲେ, ଆରେ ତୁ ପରିବେଶ ହେଇଗଲେ ଲୋକମାନେ ତୋତେ ଦେଖି ହସିବେ, ତୁ କୋଉ ସ୍ୱର୍ଗରୁ ଆସିଛୁ ବୋଲି ତୋତେ ଆଧାର କାର୍ଡ଼ ମାଗିବେ। ତେଣୁ ଆଜିକାଲି ଝିଅମାନେ ଯେମିତିଆ ଡ୍ରେସ୍ ପିନ୍ଧୁଛନ୍ତି ତୁ ସେମିତି ଡ୍ରେସ୍ ପିନ୍ଧିକି ଯା, ତାର କିଛି ବି ପ୍ରୋବ୍ଲେମ୍ ହବନି। ସିଏ ମୋତେ ଏଇ ଡ୍ରେସ୍ଟା ଗିଫ୍ଟ କଲେ ଆଉ ମୁଁ ପିନ୍ଧିକି ଚାଲି ଆସିଲି। ଆକ୍ଚୁଆଲି ମୋର 9 ମାସ ପରେ ଏ ପୃଥିବୀକୁ ଆସିବାର ଥିଲା। ହେଲେ ମୁଁ ଭାବିଲି ମୁଁ ଏଇଠାକୁ କାହିଁକି ଆସିବି? ଯିଏ ମୋ ବାପା ହେବେ ତାଙ୍କୁ ଟେନସନ୍ ବଢ଼ିଯିବ। ମୋତେ ପେଟରେ ଧରିଥିବା ମା ସିଏ ରାତି ସାରା ଶୋଇପାରିବନି ଆଉ ତାକୁ କେତେ କଥା ଶୁଣିବାକୁ ପଡ଼ିବ। ବାସ୍ ସେଇଥିପାଇଁ ମୁଁ ଝିଅ ହେଇ ଏ ପୃଥିବୀରେ ଜନ୍ମ ନେବାକୁ ଚାହୁଁନି। ତାପରେ ମୁଁ ଭଗବାନଙ୍କ ପାଖକୁ ଗଲି ଆଉ ତାଙ୍କୁ କହିଲି, ହେ ପ୍ରଭୁ, ମୁଁ ଝିଅ ହେଇ ଏ ପୃଥିବୀରେ ଜନ୍ମ ନେବାକୁ ଚାହୁଁନି। ସେ ମୋତେ କହିଲେ, ଝିଅ, ତୋତେ ପୃଥିବୀରେ ଜନ୍ମ ନେବାକୁ ହବ, କାରଣ ମୁଁ ଯେତେବେଳେ ଜନ୍ମ ନେବାକୁ ଚାହିଁବି ମୋତେ ଗୋଟେ ମାତାର ଆବଶ୍ୟକ ହବ। ତେଣୁ ତୋର ଝିଅ ହେଇ ଏ ପୃଥିବୀରେ ଯିବା ନିଶ୍ଚିତ। ଆଜ୍ଞା ପ୍ରଭୁ, ମୁଁ ନିରାଶ ହେଇ ଆଉ କିଛି ବାଟ ନ ପାଇ ପୃଥିବୀ ଆଡ଼କୁ ଚାଲି ଆସୁଥିଲି। ମୁଁ ଇଏ କ'ଣ ଦେଖୁଛି? ଏ ଶାଶୁ ଶ୍ୱଶୁର ଦୁଇ ଜଣଙ୍କୁ ନିଜ ବଂଶ ବଢ଼ାଇବା ପାଇଁ ଗୋଟିଏ ବୋହୂଟି ଦରକାର, ଏ ସ୍ୱାମୀ ନିଜ ଖୁସି ବଢ଼ାଇବା ପାଇଁ ଗୋଟିଏ ସ୍ତ୍ରୀଟିଏ ଦରକାର, ଏଇ ଛୋଟ ଗେଲୁଆ ଭାଇ ଗେଲ କରିବା ପାଇଁ ଭଉଣୀଟିଏ ଦରକାର। ହେଲେ ଝିଅ କାହାରିକୁ ବି ଦରକାର ନାହିଁ, କାହାକୁ ବି ନାହିଁ। କୋଉଠି ଜନ୍ମ ନେବା ଆଗରୁ କିଏ ମା ପେଟରେ ଝିଅକୁ ମାରି ଦଉଛି ତ କୋଉଠି ଜନ୍ମ କରିଥିବା ନିଜ ମା ତା ଝିଅର ତଣ୍ଟି ଚିପି ମାରି ଦଉଛି ତ କୋଉଠି 5 ବର୍ଷର ନିରୀହ ଝିଅ, ତ କୋଉଠି 5 ବର୍ଷର ନିରୀହ ଝିଅ କାମନାର ଶିକାର ହଉଛି, କାମନାର ଶିକାର ହଉଛି। ହେ ପ୍ରଭୁ, ହେ ପ୍ରଭୁ, ଏ ରାକ୍ଷସମାନଙ୍କର ବିନାଶ କରିବା ପାଇଁ ଆପଣଙ୍କୁ ଏ ପୃଥିବୀକୁ ଆସିବାକୁ ହବ।
ପରୀ, ମୋତେ ବି ତ ଏ ପୃଥିବୀରେ ଜନ୍ମ ନେବାକୁ ହେଲେ ଜଣେ ମାର ଆବଶ୍ୟକତା ଅଛି। ତେଣୁ ତୁମକୁ ଏ ପୃଥିବୀରେ ଜନ୍ମ ନେବାକୁ ହବ।
ଆଜ୍ଞା ପ୍ରଭୁ, ମୁଁ ଯିବି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ କାହାର ବୋଝ ହେଇ ଆସିବିନି। ମୁଁ ଆସିବି ଜେଜେମା ଆଖିର ତାରା ହେଇ, ବାପା ମାଙ୍କର ଖୁସିର କାରଣ ହେଇ, ଆଉ ଆସିବି ଏ ପୃଥିବୀଟାକୁ ସୁନ୍ଦର କରିବା ପାଇଁ।
ପରୀ।
ହଁ।
ପରିଟି?
ହଁ।
କିନ୍ତୁ ଅଭିନୟ ବି ମୋତେ ପରୀ ଭଳିଆ ଲାଗିଲା। କିନ୍ତୁ ତମ ଅଭିନୟ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ସେଇଟା ପଚାରିକି ବୁଝିବା। ଯିବା ଚଣ୍ଡୀ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ କେମିତି ଲାଗିଲା ପରୀର ଅଭିନୟ?
ପଲକ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ଭଲ ଲାଗିଲା ତମ ଅଭିନୟଟା।
Thank you sir.
ବହୁତ ଭଲ ଲାଗିଲା।
Thank you sir.
ଆଉ ଚିତ୍କାର କଲାବେଳେ ଟିକେ ନିଜ କଣ୍ଟ୍ରୋଲରେ ଚିତ୍କାର କର।
ଆଜ୍ଞା ସାର୍। ଆଜ୍ଞା ସାର୍।
କାହିଁକିନା ଡାଇଲଗ କ'ଣ କହୁଛ ବୁଝା ପଡୁନି।
ଆଜ୍ଞା ସାର୍।
ମାଇକ୍ରୋଫୋନଟା ତମ ପାଖରେ ଅଛି ତ, ପାଟି ପାଖରେ?
ଆଜ୍ଞା ସାର୍।
ଫାଟି ଯାଉଛି, ହେଲା କି?
ଆଜ୍ଞା ସାର୍।
ହଁ, ଭଲ କର, ଆହୁରି ଭଲ କର। God bless you.
ଆଜ୍ଞା sir. Thank you sir.
Thank you so much sir. ଯିବା ହରି ଭାଇଙ୍କ ପାଖକୁ। ହରି ଭାଇ, ଆପଣଙ୍କୁ କେମିତି ଲାଗିଲା?
ପଲକ।
ଆଜ୍ଞା ସାର୍।
କମ୍ପିଟିସନ୍ ଆଉ କମ୍ପିଟିସନ୍ ଅବସ୍ଥାରେ ନାହିଁ, ଟଫ୍ ହେଇଯାଇଛି ଏବେ।
ଆଜ୍ଞା ସାର୍।
ତ ଆମେ ସମସ୍ତଙ୍କୁ ପୁରା ପୁରା ନିଗ୍ରାହୀ ଆଖିରେ ଦେଖିବାକୁ ପଡ଼ିବ। ମାନେ ସାମାନ୍ୟ ସାମାନ୍ୟ ଦୋଷ ତ୍ରୁଟିଟାକୁ ବି ଆମକୁ ବାହାର କରିବାକୁ ପଡ଼ିବ। ଏଇଥିପାଇଁ କାରଣ କମ୍ପିଟିସନ୍ ଯେତେ ଟଫ୍ ହେବ, ସେଗୁଡ଼ା ସବୁ ନ ଧରିଲେ ଆମେ ତ ସମସ୍ତଙ୍କୁ ତ ଆଉ ୱିନର୍ କରିପାରିବାନି ନା।
ଆଜ୍ଞା ସାର୍।
ଆଗରୁ ହାଲକା ହାଲକା ଛାଡ଼ି ଦିଆଯାଉଥିଲା, ଏବେ ଏଗୁଡ଼ାକୁ ସବୁ ଧରିବାକୁ ପଡ଼ିବ। ମୁଁ ସେଟା ବାରମ୍ବାର କହୁଛି, ଆଜି ବି କହୁଛି। ଓକେ, ତ ସେ ଦୃଷ୍ଟିକୋଣରୁ ଦେଖିଲେ ତମେ ଗୋଟେ ଭଲ ଡେପ୍ଥ ବାଲା ଆକ୍ଟିଂ ବି କରିପାରିନା। ଯାହା ସ୍କ୍ରିପ୍ଟ ଥିଲା, ସେ ସ୍କ୍ରିପ୍ଟ କି ତମେ 100% ଜଷ୍ଟିସ୍ ଦେଇନ, ନ୍ୟାୟ ଦେଇନ ସେ ସ୍କ୍ରିପ୍ଟ କି।
ଆଜ୍ଞା ସାର୍।
ପ୍ରତ୍ୟେକ ଲାଇନ୍ସ କି, ପ୍ରତ୍ୟେକ ୱାର୍ଡ଼କୁ ବୁଝିକିରି ତାକୁ ପରିବେଷଣ କରିବା, ସେଇଥିରେ କମି ରହିଛି। ଡେପ୍ଥ ବାଲା ଆକ୍ଟିଂ ଚାହିଏ ହମକୋ, ହେଲା? ଏମିତି ତମେ ଏମିତି ଆକାଶରେ ଉଡ଼େଇ ଦେଇନ, ସାହିତ୍ୟ ବହି ପଢ଼ି ଦେଇନ, ସ୍କୁଲ ନାଟକରେ ପାର୍ଟିସିପେଟ୍ କଲା ଭଳିଆ କି ଗୋଟେ ଡେପ୍ଥରେ ଆକ୍ଟିଂ କରିନ, ମଝି ମଝିଆ କରିଛ।
ଆଜ୍ଞା ସାର୍।
ନା ଖରାପ କରିଛ ନା ବହୁତ ଭଲ କରିଛ। ତେଣୁ ସେଗୁଡ଼ାକ ସବୁ ଟିକେ ଧ୍ୟାନ ଦିଅ, ଓକେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ନହେଲେ ତମକୁ ବହୁତ ଭାରି ପଡ଼ିବ ଆଗକୁ।
ଆଜ୍ଞା ସାର୍।
ବି କେୟାରଫୁଲ୍।
ଆଜ୍ଞା sir.
Thank you.
Thank you Hari ଭାଇ। ଯିବା ଶୀତଲଙ୍କ ପାଖକୁ। ଶୀତଲ, କେମିତି ଲାଗିଲା ପରୀଙ୍କର ଆକ୍ଟ?
ହାଏ ପଲକ।
ହ୍ୟାଲୋ।
ପରୀ ଡାକିବି ନା ପଲକ ଡାକିବି?
ଆଜି ପାଇଁ ପରୀ।
ଆଜି ପାଇଁ ପରୀ, ଓକେ। ମତେ ମାନେ ତମେ ପରୀ ହେଇକି ଆସିଲ, ଗୋଟେ ଛୋଟ ଅଛ ତମେ, ତାହେଲେ ବି ଗୋଟେ ତମ ଆକ୍ଟ ଥ୍ରୁରେ ବହୁତ ସୁନ୍ଦର ମେସେଜ ଦେଲ।
ଆଜ୍ଞା ମ୍ୟାମ୍।
ସେଇଟା ବହୁତ ଭଲ ଲାଗିଲା। ବଟ୍ ଆକ୍ଟିଂରେ ଯେମିତି ହରି ଭାଇ କହିଲେ, ବହୁତ ବେଶୀ ଇମୋସନାଲ ଆଉ ସେଣ୍ଟିମେଣ୍ଟାଲ ଜିନିଷଟା ଥିଲା, ତ ସେଇଟା ପାଇଁ ବହୁତ ଡେପ୍ଥ ଦରକାର।
ଆଜ୍ଞା ମ୍ୟାମ୍।
ଅବଭିୟସଲି ତମେ ବହୁତ ଛୋଟ ଅଛ, ସେଥିପାଇଁ ଆଉ ଟିକେ ବେଟର୍ ହବ, ଆଉ ଟିକେ ବହୁତ ଡିପଲି ତମକୁ ବୁଝିବାକୁ ପଡ଼ିବ ଜିନିଷଟା କ'ଣ, ଆଉ ତାକୁ ତାହେଲେ ହିଁ ତମେ ଭଲସେ କରିପାରିବ। ବଟ୍ ଏମିତିରେ ତମେ ବହୁତ ଭଲ କରିଛ। ତମେ ସବୁବେଳେ ବହୁତ କ୍ୟୁଟ୍, ଆଉ ସବୁବେଳେ କ୍ୟୁଟ୍ ଆଣ୍ଡ ବବଲି ଆକ୍ଟସ୍ ଗୁଡ଼ା ତମକୁ ମିଳେ, ଯେଉଁଟା ତମେ ବହୁତ ଭଲ ୱେରେ କରିପାର। ବଟ୍ ଏଇଟା ଟିକେ ଡିପ୍ ହେଇଗଲା ତମ ପାଇଁ। ତ ଆଗକୁ ଯେବେ ଯଦି କରିବ ଏମିତି କିଛି, ପୁଣି ଥରେ ଏମିତି ସ୍କ୍ରିପ୍ଟ ମିଳିବ, ତାହେଲେ ସେଇଟାକୁ ଟିକେ ବୁଝିକି କରିବାକୁ ଚେଷ୍ଟା କରିବ।
ଆଜ୍ଞା ମ୍ୟାମ୍।
ଓକେ, ବାକି ତ ତମେ ବହୁତ, ତମେ ଆମ ହିରୋଇନ୍ ଆଉ ବହୁତ କ୍ୟୁଟ୍ ଆଉ ବହୁତ ଭଲ କରିବା ପାଇଁ ଟ୍ରାଏ କରିଛ, ସେଥିପାଇଁ ମୁଁ ବହୁତ ଖୁସି।
Thank you. Thank you ma'am.
Thank you.
Thank you Sheetal. ଯିବା ଚଞ୍ଚଲଙ୍କ ପାଖକୁ। ଚଞ୍ଚଲ, ତମକୁ କେମିତି ଲାଗିଲା?
ହାଏ ପଲକ।
ହ୍ୟାଲୋ।
ତମେ ତ ପୁରା ଗୋଟେ କଣ୍ଢେଇ, ମତଲବ ଷ୍ଟେଜ୍ର ଗୋଟେ ସୁନ୍ଦର କଣ୍ଢେଇ ତମେ। ତମ ଆକ୍ଟ ବି ସେତିକି ବଢ଼ିଆ ଭାବରେ ତମ ପାଇଁ ସଜେଇକି ଦେଇଥିଲେ, ଯେମିତି ସେମାନେ ଜଜେସ୍ ମାନେ କହିଲେ। ହଁ, ଆଉ ଟିକେ ଡେପ୍ଥ ଆଉ ଟିକେ ଫିଲ୍ କମ୍ ଥିଲା, ବଟ୍ ତମ ଏଜ୍ ହିସାବରେ ତମେ ବହୁତ ଭଲ କଲ। But semifinal round, all the best.
Thank you ma'am.
Thank you Chanchal, thank you so much. Pari, ଆମ ପାଖରେ ରହିଲା ମାର୍କସ୍ ହିଡେନ୍, ଜଣାପଡ଼ିବ ଶେଷରେ। Thank you. ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।